ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ପିଲାମାନେ ଆମେ ଜାଣିବା ଆପଣମାନଙ୍କର +3 ଫିଫ୍ଥ ସେମିଷ୍ଟରର ସାଇକୋଲୋଜି ଅନର୍ସ ଯେଉଁମାନଙ୍କର ରହିଛି ସେମାନଙ୍କର DSC paper 2 ବିଷୟରେ। ଠିକ୍ ଅଛି, ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ପେପର୍ ଆପଣମାନଙ୍କର ରହିଛି, ସେଇଟାର ଆପଣମାନଙ୍କର DSC 2 ବିଷୟରେ ଜାଣିବା ସାଇକୋଲୋଜି ଅନର୍ସର। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫିଫ୍ଥ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନଙ୍କର ସାଇକୋଲୋଜି ଅନର୍ସ ରହିଛି। ପିଲାମାନେ, ଆଉ ଅଳ୍ପ ଦିନ ଆପଣମାନଙ୍କର ରହିଲା ଏକ୍ଜାମ୍, ସେ ଭିତରେ ଆପଣମାନଙ୍କୁ ପ୍ରିପାରେସନ୍ ମଧ୍ୟ ଭଲସେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର ଆଗକୁ ଫିଫ୍ଥ ସେମିଷ୍ଟର ଯେଉଁ ହେବାକୁ ଯାଉଛି ଆପଣମାନେ ଭଲ ରେଜଲ୍ଟ ମଧ୍ୟ କରିପାରିବେ। ଭଲ ପରଫର୍ମାନ୍ସ କଲେ ଭଲ ରେଜଲ୍ଟ ଅଟୋମେଟିକ୍ ହେବ, ବୁଝିପାରୁଛନ୍ତି ତ? ଆଲୋଚନା କରିବା ପିଲାମାନେ କେମିତି କ'ଣ କୋଶ୍ଚିନ୍ ଆସିଥିଲା 2023 ମସିହାରେ। ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍। ସମସ୍ତେ ଦେଖିବା ଏବଂ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିବା, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ଇଏ ହେଉଛି ଆପଣମାନଙ୍କର ଫୁଲ୍ ମାର୍କ 60 ମାର୍କ। ପିଲାମାନେ, ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, +3 ଫାର୍ଷ୍ଟ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ, ସାଇକୋଲୋଜି ଅନର୍ସ କ୍ଲାସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଆପଣମାନେ ସେଥିରେ କ୍ଲାସ୍ କରିପାରିବେ। ଫାର୍ଷ୍ଟ ସେମିଷ୍ଟରରୁ ଲାଷ୍ଟ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ପ୍ରକାରର ନୋଟ୍ସ, PDF ସବୁକିଛି ପାଇପାରିବେ, ନୋଟ୍ କରିପାରିବେ, କ୍ଲାସ୍ ମଧ୍ୟ କରାଯାଉଛି। ସେମାନଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ, ଯେଉଁମାନେ ଆମ ଚ୍ୟାନେଲରେ କ୍ଲାସ୍ କରିବା କଥା ସମସ୍ତେ ଜଏନ୍ ହେଇକି କ୍ଲାସ୍ କରିପାରିବେ। ଠିକ୍ ଅଛି, ପାର୍ଟ 1 କଥା ଯଦି ପିଲାମାନେ ଏଥିରେ ଦେଖିବା, ପାର୍ଟ 1ରେ ଦେଇଛି କ'ଣ? ଇଏ ହେଉଛି ଆପଣମାନଙ୍କର DSC paper 2। ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। 1 ମାର୍କର 8ଟା ପ୍ରଶ୍ନ ଦେଇଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1 ମାର୍କ ମିଳୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଦେଖିବା କ'ଣ ଦେଇଛି ନା, ଭାରତୀୟ ଜାତିପ୍ରଥା ଅନୁସାରେ ଯୋଦ୍ଧା ସମୁଦାୟକୁ ଡ୍ୟାସ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା ପିଲାମାନେ କ'ଣ ଦେଇଛି ଦେଖିବା, ଦାରିଦ୍ର୍ୟତାର ସାଂସ୍କୃତିକ ତତ୍ତ୍ୱକୁ ଡ୍ୟାସ୍ ଉପସ୍ଥାପନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କୌଣସି ବ୍ୟବହାର ବା ଜୀବନଚର୍ଯ୍ୟା ସ୍ୱାସ୍ଥ୍ୟ ହାନି ଘଟାଇବାର ଆଶଙ୍କା ବଢ଼ାଇଲେ ତାହାକୁ ବ୍ୟବହାରିକ ଡ୍ୟାସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି, HDI ସଂକ୍ଷିପ୍ତ ଶବ୍ଦ ହ୍ୟୁମାନ୍ ଡ୍ୟାସ୍ ଇଣ୍ଡେକ୍ସ ପାଇଁ ଉଦ୍ଦିଷ୍ଟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ତାପରେ କ୍ୱେଶ୍ଚିନ୍ ଦେଇଛି, ଆଦର୍ଶବାଦର ଲକ୍ଷ୍ୟ ପୂରଣ ପାଇଁ ଉଦ୍ଦେଶ୍ୟମୂଳକ ହିଂସା ଓ ଭୟଭୀତ କରାଇବା ଡ୍ୟାସ୍ ଅଟେ। ତାପରେ ଆମର କ୍ୱେଶ୍ଚିନ୍ ଦେଲା କ'ଣ, ଡ୍ୟାସ୍ ସେବନରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବାକୁ ଟିଟୋଟାଲିଜିମ୍ କୁହାଯାଏ, ଟିଟୋଟାଲିଜିମ୍। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବଧାରିତ ବିଶ୍ୱାସ ଓ ମତ ଯଦି ଯୌକ୍ତିକତା ଓ ଅନୁଭୂତି ଉପରେ ପର୍ଯ୍ୟବେସିତ ନୁହେଁ ତାହାକୁ ଡ୍ୟାସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧାର୍ମିକ, ନୃଜାତିକ ଓ ଭାଷାଭିତ୍ତିକ ଗୋଷ୍ଠୀ ସଂଘର୍ଷକୁ ଡ୍ୟାସ୍ ହିଂସା କୁହାଯାଏ। ପାର୍ଟ 2 କଥା ଯଦି ଦେଖିବା ପିଲାମାନେ, ପାର୍ଟ 2ରେ କ'ଣ ଦେଇଛି, 1.5 ମାର୍କର ଏଠି 10ଟା ପ୍ରଶ୍ନ ଦେଇଛି, ସେଥିମଧ୍ୟରୁ ଯେକୌଣସି 8ଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1.5 ମାର୍କସ୍ ମିଳୁଛି। ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ ସବୁ କ'ଣ କ'ଣ ଦେଇଛି। 2 ନମ୍ବର ଏ କ୍ୱେଶ୍ଚିନ୍ ଯଦି ଦେଖିବା, ଜଏଣ୍ଟ ଫ୍ୟାମିଲି ବିଷୟରେ ଦେଇଛି, ଯୌଥ ପରିବାରର ସଂଜ୍ଞା ଲେଖ। ନେକ୍ସଟ ତାପରେ ସାମାଜିକ ବଞ୍ଚିତତାର ଦୁଇଟି ଆଧାର ଲେଖ। ସୋସିଆଲ ଡିପ୍ରାଇଭେସନ୍ ଯେଉଁ ରହିଛି ତାର ଦୁଇଟା ସୋର୍ସ ଲେଖିବା ପାଇଁକି କହିଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଇନଫାଣ୍ଟ ମୋରାଲିଟି ଇନ୍ ଇଣ୍ଡିଆ ତାର ଦୁଇଟା କଜେସ୍, ଭାରତରେ ଶିଶୁ ମୃତ୍ୟୁର ଦୁଇଟି କାରଣ ବର୍ଣ୍ଣନା କର। ତାପରେ ସୋସିଆଲ ଆଇଡ଼ିଓଲୋଜି, ସାମାଜିକ ଆଦର୍ଶବାଦ କ'ଣ। ବ୍ରାଇବେରୀ ଆମର ରହିଛି, ଉତ୍କୋଚର ସଂଜ୍ଞା ଲେଖ। ତାପରେ କ୍ୱେଶ୍ଚିନ୍ ଯଦି ଦେଖିବା, ଏଠି ସାଇକୋପାଥର କ୍ୟାରେକ୍ଟରିଷ୍ଟିକ୍ସ ଦୁଇଟା ଲେଖିବା ପାଇଁ କହିଛି। ମନ ବିକୃତି ହେବ ବା ବିକୃତ ମନ ରୋଗୀର ଦୁଇଟି ଲକ୍ଷଣ ଲେଖ। ଏରିକ୍ସନଙ୍କର ପ୍ରାରମ୍ଭିକତା ବନାମ ଦୋଷୀ ଭାବନା ଦ୍ୱନ୍ଦ୍ୱ କ'ଣ? ନେକ୍ସଟ ଭାୟୋଲେନ୍ସ, ହିଂସା ସଂଜ୍ଞା ଲେଖ। ସୋସିଆଲ ଇଣ୍ଟିଗ୍ରେସନ୍ ଆମେ କହିପାରିବା ସାମାଜିକ ସଂହତି କ'ଣ? ସୋସିଆଲ ଚେଞ୍ଜ ଯାହାକି ସାମାଜିକ ପରିବର୍ତ୍ତନର ସଂଜ୍ଞା ଲେଖ। ତ ଇଏ ଥିଲା ଆପଣମାନଙ୍କର 1.5 ମାର୍କର 10ଟା ପ୍ରଶ୍ନ। ଠିକ୍ ଅଛି, ସେଇଭଳି ଭାବରେ ଆମେ ଯଦି ଆଲୋଚନା କରିବା ପାର୍ଟ 3 କଥା, ପାର୍ଟ 3ରେ ଆପଣମାନଙ୍କର 2 ମାର୍କର 10ଟି ପ୍ରଶ୍ନ ରହୁଛି, ସେଥିମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ଠିକ୍ ଅଛି, ଦେଖିବା ତାହେଲେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ସୋସିଆଲ ଷ୍ଟ୍ରାଟିଫିକେସନ୍ ବିଷୟରେ ପିଲାମାନେ ଏଠି ଥିଲା ସାମାଜିକ ସ୍ତର ବିନ୍ୟାସର ସଂଜ୍ଞା ଲେଖ, ଡିଫାଇନ୍ ସୋସିଆଲ ଷ୍ଟ୍ରାଟିଫିକେସନ୍।
ତାପରେ ଆମେ ଯଦି ଦେଖିବା, ଆମର ଦେଇଛି ଦାରିଦ୍ର୍ୟତାର ଦୁଇଟା କଜେସ୍ ଲେଖିବା ପାଇଁ, ଦୁଇଟା କାରଣ ଲେଖିବା ପାଇଁ। ଓବେସିଟି କ'ଣ, ମେଦବହୁଳତା କହିଲେ ତୁମେ କ'ଣ ବୁଝ? What is behaviour therapy? ବ୍ୟବହାରିକ ଚିକିତ୍ସା ପଦ୍ଧତି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ଆମର କ'ଣ ଦେଇଛି? Explain two index of quality of life measurement. ବଞ୍ଚିବାର ଗୁଣବତ୍ତା ମାପନର ଦୁଇଟି ସୂଚକାଙ୍କ ଲେଖ। ଜୁଭେନାଇଲ୍ ଡେଲିକ୍ୱେନ୍ସି କ'ଣ? ନାବାଳକ ଅପରାଧିକର ସଂଜ୍ଞା ଲେଖିବା ପାଇଁ କହିଛି। Criminal behaviour, what is criminal behaviour? ଅପରାଧିକ ବ୍ୟବହାର କହିଲେ ତୁମେ କ'ଣ ବୁଝ? ତାପରେ ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଡିଫାଇନ୍ ରେପ୍, ବଳାତ୍କାରର ସଂଜ୍ଞା ଲେଖିବା ପାଇଁ। ଠିକ୍ ଅଛି। ଏସବୁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ପିଲାମାନେ ଆପଣମାନେ ପାଇପାରିବେ। ଆପଣମାନଙ୍କ ପାଇଁ ପ୍ଲେଲିଷ୍ଟ ରହିଛି, ଯେଉଁଟାକି +3 fifth semester DSC paper 2ର। ଆପଣମାନେ ଯାଇକି ସେଠି ନୋଟ୍ ଗୁଡ଼ିକ କରିପାରିବେ। ଆଉ ହଁ, କେଉଁମାନେ ନୋଟ୍ କରିପାରିବେ? ଯେଉଁମାନେ ମେମ୍ବରସିପ୍ ଓନ୍ଲି ନେଇଥିବେ, ସେମାନେ ହିଁ କରିପାରିବେ, କାରଣ ମେମ୍ବରସିପ୍ ପିଲାମାନଙ୍କୁ ଅଧିକ ଫ୍ୟାସିଲିଟି ଦିଆଯାଉଛି। ସେମାନେ ₹59 ପେ କରିକି ସେଗୁଡ଼ିକ ନେଉଛନ୍ତି। 59 ରୁପିସ୍ରେ ଆପଣମାନେ ସବୁକିଛି ଫ୍ୟାସିଲିଟି ପାଇପାରିବେ। Core paper 11, core paper 12, DSC paper 1, DSC paper 2ର ସମସ୍ତ ନୋଟ୍ ଓଡ଼ିଆରେ କରିପାରିବେ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ସବୁ ଦେଖିପାରିବେ, ଏ ବର୍ଷର କୋଶ୍ଚିନ୍ ଗୁଡ଼ିକ ସବୁ ଦେଖିପାରିବେ। ପରୀକ୍ଷା ପାଇଁ ଭଲସେ ପୁରା ପ୍ରିପାରେସନ୍ ଆପଣମାନେ କରିପାରିବେ। ଠିକ୍ ଅଛି। ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Explain cyber crime with an example. ଉଦାହରଣ ସହ ସାଇବର ଅପରାଧକୁ ବୁଝାଅ। ଡୋମେଷ୍ଟିକ୍ ଭାଓଲେନ୍ସ କ'ଣ? ପାରିବାରିକ ହିଂସା କହିଲେ ତୁମେ କ'ଣ ବୁଝ? ତାପରେ ପାର୍ଟ 4 ଏଠି ଆପଣମାନଙ୍କର ଆରମ୍ଭ ହେଇଗଲା। ପାର୍ଟ 4 ମିନ୍ସ ଏଠି ଆପଣମାନଙ୍କର କ'ଣ ନା ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଏଠି ଆରମ୍ଭ ହେଇଯାଉଛି। ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟାକି ଆପଣମାନଙ୍କର 6 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି। ଏଠି ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର ରହୁଛି। ଟୋଟାଲ୍ ଉପରେ 24 ମାର୍କର କ୍ୱେଶ୍ଚିନ୍ ରହୁଛି। ପ୍ରତ୍ୟେକ ପ୍ରଶ୍ନରେ ଅର୍ରେ ମଧ୍ୟ କ୍ୱେଶ୍ଚିନ୍ ରହିଛି। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ ତାହେଲେ ଦେଖିବା କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା ପିଲାମାନେ, ପ୍ରଥମେ ଦେଇଛି ନ୍ୟୁକ୍ଲିୟର ଫ୍ୟାମିଲି କହିଲେ ତୁମେ କ'ଣ ବୁଝ? What is nuclear family? ଐକାନ୍ତିକ ପରିବାର କ'ଣ? Discuss its advantages and limitation. ଏହାର ଉପାଦେୟତା ଆଉ ସୀମିତତା ଗୁଡ଼ିକୁ ଆଲୋଚନା କର ବା ସୀମାୟନ ଗୁଡ଼ିକୁ ଆଲୋଚନା କରିକି ଲେଖିବା ପାଇଁ। ନ୍ୟୁକ୍ଲିୟର ଫ୍ୟାମିଲି ବିଷୟରେ ଦେଇଛି, ତାର ଆଡ଼ଭାଣ୍ଟେଜ୍, ତାର ଉପାଦେୟତା କ'ଣ, ତାର ସୀମାୟନ ଗୁଡ଼ିକ କ'ଣ କ'ଣ ରହିଛି, ସେଇଟା ଆପଣମାନେ ଲେଖିବେ। ଅର୍ରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ କ'ଣ ଦେଲା। ଅର୍ରେ ଆପଣମାନଙ୍କର କ୍ୱେଶ୍ଚିନ୍ ଏଠି ଦେଇଛି, ଭାରତରେ ସାମାଜିକ ଅସମାନତାର ଉତ୍ସ ଗୁଡ଼ିକ ବର୍ଣ୍ଣନା କର। ଭାରତରେ ସାମାଜିକ ଉତ୍ସ ମାନେ explain different sources of inequality in India society, in the India society, Indian society. ଆଚ୍ଛା, ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି। Discuss the child health scenario in India. ଭାରତରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି ବିଷୟରେ ଆଲୋଚନା କର। ଅର୍ରେ ମଧ୍ୟ ଏଠି କ୍ୱେଶ୍ଚିନ୍ ଦେଇଦେଲା କ'ଣ ନା ଆଇଡ଼ିଓଲୋଜି ବିଷୟରେ ଗୋଟେ କ୍ୱେଶ୍ଚିନ୍ ଦେଇଛି। What is ideology? ଆଦର୍ଶବାଦ କ'ଣ? Discuss the role of ideology in social development. ସାମାଜିକ ବିକାଶରେ ଆଦର୍ଶବାଦର ଭୂମିକାକୁ ଆଲୋଚନା କର। ଠିକ୍ ଅଛି। ତାପରେ ଦେଖିବା ତାପରେ କ'ଣ ଦେଇଛି। ଟେରୋରିଜିମ୍ ବିଷୟରେ ଦେଇଦେଲା ପିଲାମାନେ। What is terrorism? ଆତଙ୍କ କହିଲେ ତୁମେ କ'ଣ ବୁଝ? ଆତଙ୍କବାଦକୁ ପରାହିତ କରିବା ପାଇଁ ମନୋବୈଜ୍ଞାନିକ କୌଶଳ ଗୁଡ଼ିକ କ'ଣ କ'ଣ ସବୁ ରହିଛି ତାର। Discuss psychological strategies to deal with terrorism. ଯେଉଁ ଟେରୋରିଜିମ୍ ପାଇକି ଆମର ମନୋବୈଜ୍ଞାନିକ କୌଶଳ ଗୁଡ଼ିକ, ଟେକ୍ନିକ୍ ଗୁଡ଼ିକ ସବୁ ରହିଛି, ସେଗୁଡ଼ିକ ଲେଖିବା ପାଇଁ କହିଛି। ଅର୍ରେ ଦେଖନ୍ତୁ, ଡ୍ରଗ୍ ଆବ୍ୟୁଜ୍ ବିଷୟରେ ଦେଇଦେଲା। What is drug abuse? ମାଦକ ଦ୍ରବ୍ୟ ସେବନ କ'ଣ? ଏହାର କନସିକ୍ୱେନ୍ସି ଅଫ୍ ଡ୍ରଗ୍ ଆବ୍ୟୁଜ୍, ତାର ମାନେ କ'ଣ କଜେସ୍ ଆଉ କନସିକ୍ୱେନ୍ସି, ଠିକ୍ ଅଛି, ମାନେ ତାର କାରଣ ଆଉ ଫଳାଫଳ ଦୁଇଟା ଯାକ ଲେଖିବା ପାଇଁ କହିଛି। ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି। ତାପରେ ପିଲାମାନେ ଦେଲା ସୋସିଆଲ ଇଣ୍ଟିଗ୍ରେସନ୍ ଇନ୍ ଇଣ୍ଡିଆ। ଠିକ୍ ଅଛି। Discuss the measure to achieve social integration in India. ଭାରତରେ ସାମାଜିକ ଧ୍ରୁବୀକରଣ ପାଇଁ ପଦ୍ଧତି ଗୁଡ଼ିକୁ ଆଲୋଚନା କର। ଅର୍ରେ ଏଠି ଆପଣମାନଙ୍କର ଦେଇଦେଲା କ'ଣ ନା theories of violence, social theories of violence. Discuss the social theories of violence. ହିଂସାର ସାମାଜିକ ତତ୍ତ୍ୱ ଗୁଡ଼ିକୁ ଆଲୋଚନା କର। ବୁଝିଲା ପିଲାମାନେ? ତ ଇଏ ଥିଲା ଆପଣମାନଙ୍କର +3 fifth semester DSC paper 2ର psychology honours ଯେଉଁମାନଙ୍କର ରହିଛି ସେମାନଙ୍କର କୋଶ୍ଚିନ୍ ପେପର୍। ଠିକ୍ ଅଛି। ନେକ୍ସଟ ଟ୍ରାଏ କରିବା ଆମେ ପଲିଟିକାଲ ସାଇନ୍ସ, ଓଡ଼ିଆ ଏଜୁକେସନର କୋଶ୍ଚିନ୍ ଯଦି ଆରେଞ୍ଜ ହୁଏ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ଆଣିବି। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, ପ୍ରଥମେ ତ କହିବି ଏଇସବୁ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଟିକେ ପ୍ରିପାରେସନ୍ କରିବେ, ଭଲସେ ପଢ଼ାପଢ଼ି କରିବେ। ଆଉ ଅଳ୍ପ ଦିନ ସମୟ ରହିଲା, ଖେଳଠୁ ଟିକେ ମାନେ ଦୂରେଇକି ରୁହନ୍ତୁ। ଏକ୍ଜାମ୍ ସରିଲା ପରେ ଖେଳବୁଲ କରିବେ, କିଛି ଅସୁବିଧା ନାହିଁ।
ବାକି ରହିଲା କି ଆପଣମାନଙ୍କର ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି ଆପଣମାନେ କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।